ଥାଅ। ଆସ ବସ।
ଧନ୍ୟବାଦ।
କୁହ, ନୌବାହାର କେମିତି ଅଛି?
ସବୁ ତମରି ଦୟା।
କୁଆଡ଼େ କେମିତି ଆସିଲ?
ଭାବିଜାନ, ଇଏ ହେଉଛି ସେଇ ଦୋକାନର କାଗଜପତ୍ର ଯାହାକୁ ମୁଁ ହାସିମ ମିଆଁ ନାଁରେ କିଣିଛି। ଏବେ ସେ ଚାହିଁଲେ ଆଜିଠୁ ବି ସେଠି କାରବାର ଆରମ୍ଭ କରିପାରିବ।
ଆଲି ବାବା, ଆମେ ଏତେ ଦିନ ପାଖାପାଖି ରହିଲେ ହେଲେ ତଥାପି ମୁଁ ଲୋକ ଚିହ୍ନି ପାରିନଥିଲି। କିଏ ଜାଣିଥିଲା ଯାହାକୁ ମୁଁ ବାରବୁଲା ମଣିଷ ଭାବି ଘୃଣା କରୁଥିଲି, ସେ ମୋ ପାଇଁ ତ୍ରାଣକର୍ତ୍ତା ହେଇ ଆସିବ।
ଭାବିଜାନ, ତମେ ବି କେବେକାର କଥାକୁ ଧରିକି ବସିଛ। ଆରେ ହାସିମ, ଏଣିକି ତୋ ଉପରେ ଅନେକ ଗୁଡ଼ିଏ ଦାୟିତ୍ୱ ପଡ଼ିଯିବ, ସେସବୁକୁ ତତେ ହିଁ ସମ୍ଭାଳିବାକୁ ପଡ଼ିବ। ହେଲେ ତୁ କୌଣସି କଥା ପାଇଁ ବ୍ୟସ୍ତ ହେବୁନି। ହଁ, ତୁ ଚାହିଁଲେ ତ ଆଜିକାଲି ଭିତରେ କାରବାର ଆରମ୍ଭ କରିପାରିବୁ।
ହଁ ଚାଚା ଜାନ।
ଆଚ୍ଛା ଭାବିଜାନ, ଖୁଦା ହାଫିଜ।
ଖୁଦା ହାଫିଜ।
ଖୁଦା ହାଫିଜ ହାସିମ।
ପୁଅ ହାସିମ, ଯଦି ଆଲି ବାବା ନଥାନ୍ତା ତ ଆମେ ଭୋକିଲା ମରିଯାଇଥାନ୍ତେ। ଭଲ ମଣିଷର ଲକ୍ଷଣ ତ ଏଇଆ, ସେ ମନ୍ଦ ବଦଳରେ ଭଲ ବିଚାର କରିଥାଏ। ଆଲ୍ଲା ଆଲି ବାବାକୁ ସବୁବେଳେ ଖୁସିରେ ରଖନ୍ତୁ।
କଣ ଆମର ସାଥୀ ବେରାମ ଖୁନ ହେଇଛି?
ହଁ ସର୍ଦ୍ଦାର, ମୁଁ ତା ଶବକୁ ନିଜ ଆଖିରେ ଦେଖିଛି।
ଆଉ ହାରୁନ କୋଉଠି?
ସେ ସେ ବଦମାସକୁ ଖୋଜୁଛନ୍ତି।
କିଛି ସଫଳତା ମିଳିଲା ନା ନାହିଁ?
ତାଙ୍କର ବିଶ୍ୱାସ ଅଛି ସେ ସେ ବଦମାସକୁ ନିଶ୍ଚୟ ଖୋଜି ବାହାର କରିବେ।
ଯଦି ସେ ଅସଫଳ ହେଇ ଫେରି ଆସିଲା, ତେବେ ତାକୁ ବି ମୁଁ ବେରାମ ପାଖରେ ପହଞ୍ଚେଇ ଦେବି। ହା।
अस्सलाम वालेकुम।
ମାଲିକ ସଲାମ।
ଚାଚା, ଗୋଟେ ଗ୍ଲାସ ପାଣି ମିଳିବ?
କାହିଁକି ମିଳିବନି? ଏଇ ନେ ପୁଅ।
ଆଜ୍ଞା, ଧନ୍ୟବାଦ।
ବହୁତ କ୍ଳାନ୍ତ ଥିଲା ଭଳି ଲାଗୁଛ, ଟିକେ ବସି ଆରାମ କର।
ଧନ୍ୟବାଦ ଆଜ୍ଞା।
ଏ ସହରରେ ନୂଆ ଲୋକ ଭଳି ଲାଗୁଛ।
ହଁ, ବାହାରର ଲୋକ। ଆଜି ରାତିଟା କାଟି କାଲି ଚାଲିଯିବି। ମାଶାଲ୍ଲାହ, ଏ ବୟସରେ ବି ଆପଣଙ୍କ ଆଖିରେ ଏତେ ଶକ୍ତି ଯେ ଏତେ କମ ଆଲୁଅରେ ବି ଛିଇଁ ପାରୁଛନ୍ତି।
ଇଏ ତ କିଛି ନୁହଁ ବାବୁ, ମୁଁ ରାତି ଅନ୍ଧାରରେ ବି ଏତେ ସୁନ୍ଦର ଭାବେ ରଫୁ କରିପାରେ ଯେ ଯଦି କେହି ଆଖିକୁ ଫାଡ଼ିକି ବି ଦେଖିବ ତଥାପି ବି ପତା ଲଗେଇ ପାରିବନି।
ତାହେଲେ ତ ଆପଣ ଜଣେ ଅଦ୍ଭୁତ କାରିଗର।
ଅଭିଜ୍ଞତା ବାବୁ, ଅଭିଜ୍ଞତା। ଏଇ ତ କେଇ ଦିନ ତଳର କଥା, ଜଣେ ବଡ ସମ୍ଭ୍ରାନ୍ତଙ୍କ ପଗଡ଼ିରେ ଗୋଟେ କଣା ହେଇଗଲା।
କେମିତି?
ଆରେ ସେ ସମ୍ଭ୍ରାନ୍ତଙ୍କର ଧୋବା ଅଫିମ ନିଶାରେ ଚୁର ଥିଲା। କୋଉଠୁ କେମିତି ଖଣ୍ଡେ ନିଆଁ ଆସି ପଡିଯାଇଛି ସେ ସମ୍ଭ୍ରାନ୍ତଙ୍କ ପଗଡ଼ିରେ, ତାପରେ କଣା ହେଇଯାଇଛି।
ଓ,
ଏତେ ବଡ କଣା ହେଇଥିଲା, ଦୂରରୁ ବି ଜଣା ପଡି ଯାଉଥିଲା।
ଆଉ ତାପରେ?
ତାପରେ ଆଉ କଣ, ସେ ଧୋବା କାନ୍ଦି କାନ୍ଦି ମୋ ପାଖକୁ ଆସିଲା, ଆସି କହିଲା, ଭାଇ ମୁସ୍ତଫା, ତୁ କିଛି କର, ନହେଲେ ମୁଁ ତ ମରିଯିବି।
ତାପରେ ତମେ କଣ ସେ ପଗଡ଼ିକୁ ଛିଇଁଦେଲ?
ଆରେ ବାବୁ, ମୁଁ ତ ଏମିତି ରଫୁ କଲି, ଏମିତି ରଫୁ କଲି ଯେ ସେ ସମ୍ଭ୍ରାନ୍ତର ଏତେ ଟିକେ ବି ସନ୍ଦେହ ହେଲାନି। ଆଉ ଆଜି ଯାଏ ତାକୁ ଏ କଥା ଜଣା ନାହିଁ ଯେ ତା ପଗଡ଼ିରେ ଗୋଟେ କଣା ହେଇଥିଲା।
ଆଜି ଯଦି ତମକୁ ମୁଁ ଏତେ କମ ଆଲୁଅରେ କାମ କରିବା ନ ଦେଖିଥାନ୍ତି, ତାହେଲେ ତମ କଥାକୁ ମୁଁ କେବେ ବି ବିଶ୍ୱାସ କରିନଥାନ୍ତି।
ୟାକୁ ହିଁ କହନ୍ତି ଆଶ୍ଚର୍ଯ୍ୟ ବାବୁ, ଆଶ୍ଚର୍ଯ୍ୟ।
ଯୋଉ କାମ ଲୋକ ଦିନର ଆଲୁଅରେ ବି କରିପାରନ୍ତିନି, ସେଇ କାମ ମୁଁ ରାତିର ଅନ୍ଧାରରେ ବି କରିପାରେ। ଏଇ ତ 2 ଦିନ ତଳର କଥା, ଗୋଟେ କଟା ହେଇଥିବା ଶବ ଉପରେ ମୁଁ କରିସ୍ମା ଦେଖେଇଲି।
କଟା ହେଇଥିବା ଶବ?
ହଁ।
ଅସମ୍ଭବ।
ଆରେ ବାବୁ, ମୁଣ୍ଡ ଅଲଗା ଗଣ୍ଡି ଅଲଗା।
ମୁଣ୍ଡ ଅଲଗା ଗଣ୍ଡି ଅଲଗା, ତାକୁ କଣ ହତ୍ୟା କରିଥିଲା ନା କଣ?
ହେଇଥିବ, ମୁଁ ତମକୁ କାହିଁ କହିବି?
ସେମାନେ ବୋଧେ ଏ ହତ୍ୟାକୁ ଗୁପ୍ତ ରଖିବାକୁ ଚାହୁଁଥିବେ ନା?
ମୁଁ ତମକୁ କିଛି ବି କହିବିନି, ମୁଁ ଗୁପ୍ତ କଥାକୁ ରଖିବି ଗୁପ୍ତ ଭାବରେ। ହଁ।
ଆଚ୍ଛା, ଏତିକି କୁହନ୍ତୁ, ଏଇଟା କେତେ ଦିନ ତଳର କଥା?
ଆରେ ଏଇ 2-3 ଦିନ ତଳର କଥା ବାବୁ, ତମେ ତ ବୁଲି ବାଲି ଆସି ସେଇଠି ପହଞ୍ଚିଗଲ, ଆଉ ମୁଁ ତମକୁ କିଛି ବି କହିବିନି।
କିନ୍ତୁ ତମେ ସେଠିକି ଯାଇ ପହଞ୍ଚିଲ କେମିତି?
ଆରେ ମତେ ଗୋଟେ ଝିଅ ସେଠିକି ନେଇଯାଇଥିଲା, ବାସ୍ ବହୁତ ହେଇଗଲା, ଏବେ ମୁଁ ତମକୁ କିଛି ବି କହିବିନି।
ହଁ, ନ କହନ୍ତୁ, ମୁଁ ଅନୁମାନ ଲଗେଇ ପାରୁଛି ଏ କାମ ପାଇଁ ତମକୁ ବହୁତ ଗୁଡ଼ାଏ ଅସରପି ମିଳିଥିବ।
ମିଳିଥିଲା, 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 କିନ୍ତୁ ମୁଁ ତମକୁ କାହିଁ କହିବି?
ଏତିକି ଥିଲା ନା ୟାଠୁ ଅଧିକ?
ଏତିକି ଥିଲା, ମୁଁ କାହିଁ ତମକୁ କହିବି?
ଯଦି ତମେ କହିଦବ ତେବେ ଏସବୁ ଅସରପି ତମର ହେଇଯିବ।
ସତ କହୁଛ? କଥାରୁ ଓହରି ଯିବନି ତ ବାବୁ?
କଥା ରଖିବା ମୁଁ ଜାଣେ।
ତେବେ ସେ ଅସରପି ୟାଠୁ ଟିକେ ଅଧିକା ଥିଲା।
ଆଉ କେବଳ ଗୋଟାଏ ପ୍ରଶ୍ନ। ଆଚ୍ଛା, ସେ ଜାଗାଟା କୋଉଠି ଯୋଉଠିକି ସେ ଝିଅ ତମକୁ ନେଇଯାଇଥିଲା?
ଏ କଥା ମୁଁ ତମକୁ କେବେ ବି କହିବିନି, ସେ ଗୋଟେ ବଡ ରହସ୍ୟ।
ବହୁତ ବଡ ରହସ୍ୟ ଖୋଲିବାର ମୂଲ୍ୟ ଇଏ।
ସେ ଜାଗା ଏଠୁ କିଛି ଦୂରରେ ପଡିବ।
କଣ ତମେ ମତେ ସେଠିକି ନେଇଯିବ?
ତମେ ମତେ ରହସ୍ୟ ଖୋଲିବାର ମୂଲ୍ୟ ଦେଇଛ, ସେଠିକି ନେଇଯିବାକୁ ନୁହଁ।
ସେଠିକି ନେଇକି ଚାଲ, ଆହୁରି ବି ଅସରପି ମିଳିବ।
ବାବୁ, କିନ୍ତୁ ସେ ଝିଅ ତ ମୋ ଆଖିରେ ପଟି ବାନ୍ଧିକି ନେଇଥିଲା।
ତାହେଲେ?
ଆରେ କିଛି କଥା ନାହିଁ ବାବୁ।
କିନ୍ତୁ ତମ ଆଖିରେ ତ ପଟି ବନ୍ଧା ହେଇଥିଲା ନା?
ଆରେ ବାବୁ, ମୁଁ ବି କିଛି କମ ଖେଳାଳି ନୁହଁ। ସେ ଝିଅ ତ ବହୁତ ଚାଲାକ ହେଇଥିଲା, କିନ୍ତୁ ମୁଁ ଏଠୁ ସେ ଯାଏ ପାଦେ ପାଦେ କି ଗଣି ନେଇଛି, ପ୍ରତି ଛକକୁ ମୁଁ ଜାଣିଛି। ଆରେ ବାବୁ, ତମେ ପଟି ବାନ୍ଧ, ମୁଁ ତମକୁ ସେଠିକି ନେଇଯିବି।
ସତରେ? ଚାଲ।
ତେବେ ବାବୁ, ଏବେ ତମେ ମୋ ଆଖିରେ ପଟି ବାନ୍ଧ, ମୁଁ ତମକୁ ସେଠିକି ନେଇଯିବି।
ହଁ, ଚାଲ ଚାଲ।
21, 22, 23, 24, 25, 26, 27। ରହିଯା ବାବୁ, ଏଇଠୁ ଡାହାଣକୁ। 31, 32, 33, 34, 35, 36, 37, 38। ହଁ, ଏଇଠୁ ବାଁକୁ। 62, 63, 64, 65, 66, 67, 68, 69। ବାସ୍, ରହିଯା। ଏଇଟା ସେଇ ଘର ଯୋଉଠିକି ମୁଁ ଆସିଥିଲି।
ତମେ ଠିକ ସେ ଜାଣିଛ ତ?
ହଁ, ପୁରା ମୁଁ ବିଶ୍ୱାସର ସହିତ କହୁଛି, ଏଇଟା ସେଇ ଘର। ଆରେ ଏଇ ସେ ଝିଅ ଯିଏ ମତେ ଏଠିକି ଆଣିଥିଲା।
ତୋର ମୃତ୍ୟୁର ଚିହ୍ନ। ଏବେ ମୋର ସର୍ଦ୍ଦାର ମୃତ୍ୟୁର ଫରିସ୍ତା ହେଇ ଆସିବ ଆଉ ତତେ ଖଣ୍ଡ ଖଣ୍ଡ କରିଦବ।
ହେଲାନି, ହେଲାନି, ହେଲାନି। ପ୍ରଥମେ ସେ ଚୋରଟା ମୋ ସୁନାର ପା ଚୋରେଇ ନେଲା, ପୁଣି ସେ ଶବ ନେଇଗଲା, ଆଉ ତାପରେ ବେରାମ ଆଉ ଅସଲମକୁ ହତ୍ୟା କରାଗଲା। ତଥାପି ସେ ଆଜି ଯାଏ ବଞ୍ଚିଛି। କାହିଁ, କାହିଁ, କାହିଁକି ବଞ୍ଚିଛି ସେ? ସେଇ ମୂଷାଟା ମୋ ପରାକ୍ରମକୁ ଡାକରା ଦେଇଛି, ଆଉ ଆମେ ସବୁ ଏଠି ହାତରେ ହାତ ବାନ୍ଧି ବସିଛେ। ମନ ହଉଛି ଏ ସାରା ସହରରେ ନିଆଁ ଲଗେଇଦେବି। ଆଉ ଏବେ ଏଠି ଠିଆ ହେଇ ମୁଁ ମୁହଁ କଣ ଦେଖୁଛ? ଯାଅ, ଯାଅ, ସହର ସାରା ତାକୁ ଖୋଜ। ଯଦି ସେ କବର ଭିତରେ ବି ଥାଏ, ତଥାପି ତାକୁ କବରରୁ କାଢି ମୋ ସାମ୍ନାକୁ ଆଣ। ଯାଅ।
କିନ୍ତୁ ସର୍ଦ୍ଦାର, ଆମେ ତ ତାକୁ ଦେଖିନୁ। ଆମ ପାଖରେ ତାର କିଛି ଠିକଣା ନାହିଁ। ଆମେ ତାକୁ କୋଉଠୁ ଖୋଜିବୁ?
ବଦମାସ, ତୁ ତୋ ମାର ନୁହେଁ କୋଉ ଗଧିଆର କ୍ଷୀର ପିଇଛୁ। ଚାଲ, ଦୂରେଇ ଯା ମୋ ଆଖି ସାମ୍ନାରୁ, ନହେଲେ ତୋର ମୁଣ୍ଡରୁ ଗଣ୍ଡି ଅଲଗା କରିଦେବି।
ସର୍ଦ୍ଦାର, ସର୍ଦ୍ଦାର, ଶିକାରର ଠିକଣା ମିଳିଗଲା।
କିଏ ସେ, କୋଉଠି ରୁହେ, ଆଉ ତା ନାଁ କଣ?
ନା ତ ମୁଁ ଜାଣିନି, କିନ୍ତୁ ତା ଘର ଦେଖି ଆସିଛି।
ତୁ ଠିକ ସେ ଦେଖିଛୁ? ଭଲସେ ଚିହ୍ନି ପାରିବୁ?
ହଁ ସର୍ଦ୍ଦାର, ମୁଁ ସେ ଘରେ ଏମିତି ଏକ ଚିହ୍ନଟେ ଆଙ୍କି ଦେଇଛି ଯାହାକୁ ଠିକ ସେ ଚିହ୍ନି ହେବ।
ହେଲେ ଏତେ ବଡ଼ ସହରରେ ତୁ ସେ ଘର ଚିହ୍ନିଲୁ କେମିତି?
ମୁସ୍ତଫା ନାମକ ଜଣେ ଦର୍ଜି ଜରିଆରେ, ଯିଏକି ସେହି ହତଭାଗ୍ୟର କଫନ ତିଆରି କରିଥିଲା, ଯିଏକି ଆପଣଙ୍କ ହାତରେ ମରିଥିଲା।
ତୋ ଅନୁମାନ ଭୁଲ ନୁହେଁ ତ?
ନା ସର୍ଦ୍ଦାର, ମୁଁ ଏ କାମକୁ ବହୁତ ସାବଧାନ ଆଉ ଚାଲାକିରେ କରିଛି। ଅନ୍ୟ କେହି ହେଇଥିଲେ ଏ କାମ କରିପାରିନଥାନ୍ତା, କିନ୍ତୁ ମୁଁ ଏ କାମ କରିକି ହିଁ ନିଶ୍ୱାସ ନେଇଛି।
ସାବାସ, ସାବାସ।
ସର୍ଦ୍ଦାର, ଏଥିପାଇଁ ତ ମୋତେ ପୁରସ୍କାର ମିଳିବା ଦରକାର।
ତତେ ମନେ ମୁତାବକ ପୁରସ୍କାର ମିଳିବ। ମାଗ, କଣ ମାଗୁଛୁ?
ସର୍ଦ୍ଦାର, ସେ ଘରେ ଗୋଟେ ସୁନ୍ଦର ତରୁଣୀଟେ ରହୁଛି। ବାସ୍, ମତେ କେବଳ ସେ ଝିଅ ଦରକାର।
ଯା, ତତେ ସେ ଝିଅ ମିଳିବ, କିନ୍ତୁ ସର୍ବପ୍ରଥମେ ମୁଁ ମୋ ଶତ୍ରୁକୁ ଦର୍ଶନ କରିବି, ତାପରେ ଦେଖିବି ମୋର ଏ ଛୁରୀର କେତେ ଆଘାତ ସେ ସହିପାରିବ ଆଉ ମୁଁ ତାକୁ କେତେ ଥର ଆଘାତ ଦେଇପାରିବି।
ଶୁଣ ଶୁଣ, ଖୁଦାଙ୍କ ସଲତାନତ ବାଦଶାହଙ୍କ ଆଦେଶ। ବାଗଦାଦର ପ୍ରଶାସନ ତରଫରୁ ଜନତାଙ୍କୁ ସତର୍କ କରି ଦିଆହଉଛି ଯେ ଡାକୁ ଅସ୍ମନ୍ତିଆର ଚାରିଆଡ଼େ ଲୁଟତରାଜ ଆଉ ବ୍ୟଭିଚାର ଜାରି ରଖିଛି। ଏବେ ସେ ନିଷ୍ଠୁର ଡାକୁର ଦୃଷ୍ଟି ଆମ ସହର ବାଗଦାଦ ଉପରେ ନିବଦ୍ଧ। କିନ୍ତୁ ଜନତାଙ୍କର ବ୍ୟସ୍ତ କିମ୍ବା ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ, କାରଣ ପ୍ରହରା କଡ଼ା କରିଦିଆଯାଇଛି। ଆମ ସୀମା ଉପରେ ଶକ୍ତ ଦୃଷ୍ଟି ରଖାଯାଇଛି। ଦ୍ୱିତୀୟ ମୁଖ୍ୟ ଘୋଷଣା ଏହିକି ଯେ ଯିଏ ଅସ୍ମନ୍ତିଆର ଠିକଣା ଦବ, ତାକୁ ଦେଖେଇ ଦବ କିମ୍ବା ଜୀବିତ ବା ମୃତ ଧରେଇ ଦବ, ତାକୁ 5000 ସ୍ୱର୍ଣ୍ଣ ମୋହର ପୁରସ୍କାର ଦିଆଯିବ।
ଶୁଣିଲି ସହରର ଠାଏ ଠାଏ ଡାକୁ ଅସ୍ମନ୍ତିଆର ନାଁରେ ଘୋଷଣା କରାଯାଉଛି।
ହଁ, ଯେବେଠୁ ସେ ଡାକୁର ଶବ କବରସ୍ଥାନରୁ ମିଳିଛି, ସହରରେ ଆତଙ୍କ ଖେଳିଯାଇଛି ଯେ ଡାକୁ ଅସ୍ମନ୍ତିଆର ଲୋକେ ସହରକୁ ଆସିସାରିଛନ୍ତି।
ଇଏ ଗୁଜବ ନୁହଁ, ଇଏ ସତ। ଡାକୁ ଦଳର ଜଣେ ଲୋକ ତମକୁ ତ ଭେଟିଥିଲା।
ହଁ, ଭେଟିଥିଲା, କିନ୍ତୁ ମୁଁ କୌଣସି ପ୍ରକାର ତାଠୁ ଜୀବନ ରକ୍ଷା କରିଥିଲି।
ସେଇଥିପାଇଁ ମୁଁ କହୁଛି ଏ ସମ୍ପତ୍ତି ଆମର ଭୋଗ୍ୟ ନୁହଁ। ଯେବେଠୁ ଏଗୁଡ଼ିକ ଏ ଘରକୁ ଆସିଛି ଆମର ନିଦ ଉଡ଼ିଯାଇଛି। ୟାଠୁ ତ ଆମେ ଦାରିଦ୍ର୍ୟରେ ଭଲ ଥିଲୁ, ଅଚିନ୍ତାରେ ଶୋଇପାରୁଥିଲୁ। ଏବେ ତ ସବୁବେଳେ ଡାକୁଙ୍କ ଡର ଲାଗି ରହିଛି।
ଏବେ ତ ଯୁଦ୍ଧର ଘଣ୍ଟି ବାଜି ସାରିଛି।
ଆଗକୁ ଯାହା ବି ହବ ଦେଖାଯିବ।
ଦେଖିଲ, ଦେଖିଲ ତମେ ମାନେ, ମୁଁ ମୋ ଶତ୍ରୁକୁ କେମିତି ମାରିବି, କେମିତି ତାର ଶେଷ କରିବି, ଏଇ ହଉଛି ତାର ନମୁନା।
ସର୍ଦାର ଅସମନ୍ତିୟାର,
ଜିନ୍ଦାବାଦ, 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 ଜିନ୍ଦାବାଦ,
ସର୍ଦାର ଅସମନ୍ତିୟାର, ସର୍ଦାର ଅସମନ୍ତିୟାର।
ଜିନ୍ଦାବାଦ, ଜିନ୍ଦାବାଦ। ଏବେ ଆମକୁ ଗୋଟେ ଗୋଟେ ପାଦ ସତର୍କରେ ରଖିବାକୁ ହବ।
ସର୍ଦାର, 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 ସହରରେ ସ୍ଥାନେ ସ୍ଥାନେ ଲୋକଙ୍କୁ କୁହାଯାଉଛି ଆପଣଙ୍କଠୁ ସତର୍କ ରହିବାକୁ। ଆପଣଙ୍କ ମୁଣ୍ଡ ଉପରେ ପୁରସ୍କାର ବି ଘୋଷଣା ହେଇଛି।
ଆଚ୍ଛା, କେତେ ଦାମ ଲାଗିଛି ମୋ ମୁଣ୍ଡର?
5000 ସୁନା ମୋହର।
ବାସ୍, ଇଏ ତ ବହୁତ କମ ଦାମ। ତୁ କାହିଁକି ଏଇଠିକି ଆସିଛୁ?
ସର୍ଦାର, ପ୍ରତି ଜାଗାରେ ପହରା ଦିଆଯାଉଛି। ସହରରେ ପ୍ରବେଶ କରୁଥିବା ସବୁ ଅଚିହ୍ନା ଲୋକ ଉପରେ କଡ଼ା ନଜର ରଖାଯାଉଛି। ଏମିତିରେ ଆମେ କେମିତି ପ୍ରବେଶ କରିବା ସର୍ଦାର?
ହସନ, ଅସମନ୍ତିୟାର ଗୋଟାଏ ତୋଫାନ, ଗୋଟାଏ ପ୍ରଳୟ। ତାକୁ କୌଣସି କାନ୍ଥ, କୌଣସି ପ୍ରାଚୀର, କୌଣସି ପାହାଡ଼ ଅଟକେଇ ପାରିବନି। ହାରୁନ, ତୁ ଜାଣିଛୁ ନା ତତେ କଣ କରିବାକୁ ହବ?
ହଁ ସର୍ଦାର। ହଁ ସର୍ଦାର।
ମନେ ରଖ, ମନେ ରଖ, ଆମକୁ ଯେକୌଣସି ଅବସ୍ଥାରେ ବି ଶତ୍ରୁକୁ ଶେଷ କରିବାକୁ ହବ। ଆଜି ରାତିଟା ସେ ହତବାଘା ପାଇଁ ବହୁତ ଅଶୁଭ, ବହୁତ ଅଶୁଭ।
ହେ ପାଳନକର୍ତ୍ତା, ତତେ ତୋ ସୃଷ୍ଟିର ରାଣ, ମୋ ସହରକୁ ରକ୍ଷା କର, ତାକୁ ସବୁ ଅସୁବିଧାରୁ ଆଉ ଦୁର୍ଦ୍ଦଶାରୁ ବଞ୍ଚା, ଶତ୍ରୁମାନଙ୍କ ଠାରୁ ସୁରକ୍ଷା ଦେଇଥା। ଆମିନ।
ଖୋଲଜା ସିମ୍ ସିମ୍, ଚାଲ।
ସବୁ ବ୍ୟବସ୍ଥା ଠିକ ଅଛି। ଯେତେ ପର୍ଯ୍ୟନ୍ତ ଅସ୍ମନ୍ତିଆର ଆତଙ୍କ ରହିଥିବ, ଏ ପ୍ରହରା ଏମିତି ବଜାୟ ରହିବ। ତମେମାନେ ନିଜ ନିଜ ଜାଗାରେ ସାବଧାନ ଥିବ।
ଏବେ ମୋ କଥା ଧ୍ୟାନ ଦେଇ ଶୁଣ। ଆମେ ଆମର ଯୋଜନା ଅନୁସାରେ ସହରକୁ ପଶିବା ଆଉ ସହରର ସବୁଆଡ଼େ ଖେଳେଇ ଯିବା।
କିନ୍ତୁ ଆମେ ପଶିବା କେମିତି ସର୍ଦ୍ଦାର? ସହରର ପ୍ରବେଶ ଦ୍ୱାରରେ ତ ଶକ୍ତ ପ୍ରହରା ଲଗା ହେଇଛି।
ମୁଁ ହାରୁନକୁ ଗୋଟାଏ ବହୁତ ବଡ଼ ଦାୟିତ୍ୱ ଦେଇଛି। ସେ ତା କାମ ଶେଷ କରି କିଲାର ଫାଟକ ନିକଟରେ ମଶାଲ ଦେଖେଇବ।
ଯେଉଁଥିରେ କି ଏକଥା ଜାଣି ହବ ଯେ ରାସ୍ତା ପରିଷ୍କାର।
କିନ୍ତୁ ଆମେ ଆକ୍ରମଣ କେତେବେଳେ କରିବା?
ଯେବେ ଅର୍ଦ୍ଧରାତ୍ରିର ଘଣ୍ଟା ବାଜିବ ସେତେବେଳେ। ଆସ ଆସ, ଆମେ ସମସ୍ତେ ମିଶି ଶପଥ ନେବା ଯେ ସହରର ସମସ୍ତଙ୍କୁ ହତ୍ୟା କରିବାକୁ ପଡୁ, ବାଗଦାଦର ସୈନ୍ୟକୁ ମୁକାବିଲା କରିବାକୁ ପଡୁ, ଆମେ ମୁକାବିଲା କରିବା ଆଉ ଶତ୍ରୁକୁ ଶେଷ କରିକି ହିଁ ଆମେ ନିଶ୍ୱାସ ମାରିବା।
ଆମେ କଥା ଦଉଛୁ।